ଶିକ୍ଷକଙ୍କ ଆତ୍ମହତ୍ୟା ଓ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା ଏବେ ସନ୍ଦେହ ଘେରରେ। ଚମ୍ପୁଆରେ ଶିକ୍ଷକ ଦମ୍ପତିଙ୍କ ମୃତ୍ୟୁକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଗତକାଲି ସ୍ୱାମୀ ଗ୍ରାମରେ ଆତ୍ମହତ୍ୟା କରିଥିବା ବେଳେ ଆଜି ସ୍ତ୍ରୀଙ୍କ ମୃତଦେହ ଚମ୍ପୁଆସ୍ଥିତ ନିର୍ମାଣାଧୀନ ଘର ଭିତରୁ ଉଦ୍ଧାର ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, ପଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ବୃନ୍ଦାବନ ମହାନ୍ତ ଗତକାଲି ନିଜ ଗାଁ ବାରିଆ ଥାନା ଅନ୍ତର୍ଗତ ବିରିକୁଆରେ ଘର ଭିତରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ବାରିଆ ପୁଲିସ ତାଙ୍କ ମୃତଦେହ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ସମୟରେ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କୁ ଖୋଜା ପଡ଼ିଥିଲା। ତେବେ ମଞ୍ଜୁଳାଙ୍କ ସହିତ ଯୋଗାଯୋଗ ହୋଇ ନ ପାରିବାରୁ ପୁଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଓ ସମ୍ପର୍କୀୟ ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କ କିଛି ଖବର ନ ମିଳିବାରୁ ତାଙ୍କର ଦୁଇ ପୁଅ ମଞ୍ଜୁଳାଙ୍କ ମୋବାଇଲକୁ କଲ୍ କରିଥିଲେ। ତେବେ ତାଙ୍କ ମୋବାଇଲ ସୁଇଚ ଅଫ୍ ଦେଖାଉଥିଲା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଙ୍କ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ମଞ୍ଜୁଳା ମଙ୍ଗଳବାର ସ୍କୁଲ ଯାଇଥିବା ନେଇ ଜଣାପଡ଼ିଛି। ସେଠାରୁ ଫେରିବା ପରେ ତାଙ୍କ ମୋବାଇଲ ସୁଇଚ ଅଫ୍ ରହିଥିଲା। ତେବେ ଅନେକ ଉଦ୍ୟମ ସତ୍ତ୍ୱେ ତାଙ୍କର କିଛି ଖୋଜ ଖବର ନ ମିଳିବାରୁ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 12 ରାମଣା ସ୍ଥିତ ନିର୍ମାଣାଧୀନ ନିଜ ଘର ଭିତରେ ତାଙ୍କର ଗଳିତ ମୃତଦେହ ଖଟ ଉପରେ ପଡ଼ିଥିବା ନେଇ ତାଙ୍କ ପିଲାମାନେ ଦେଖିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର କବାଟ ତାଲା ଭାଙ୍ଗି ମଞ୍ଜୁଳାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ପରେ ତାର ପ୍ରକୃତ ରହସ୍ୟ ଜଣାପଡ଼ିବ। ଘଟଣାସ୍ଥଳରେ ଚମ୍ପୁଆ ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁ, ଆଇଆଇସି ରମାକାନ୍ତ ମୁଦୁଲିଙ୍କ ସମେତ ଫରେନ୍ସିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।